ହ୍ୟାଲୋ, ହାଏ, ନମସ୍କାର। ମା ହାଣ୍ଡି ଚାଉଳକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଦେଖିପାରୁଥିବେ ଯେମିତି ମୁଁ ଆଜି ଆପଣଙ୍କୁ ଦେଖେଇବି ଘୁଗୁନି। ବହୁତ ସହଜ ଉପାୟରେ ଆଉ କମ୍ ସମୟରେ ଆପଣ କେମିତି ଘୁଗୁନି ବନେଇ ପାରିବେ, ଆଜି ମୁଁ ସେଇ ବିଷୟରେ ଦେଖେଇବି। ଦେଖନ୍ତୁ, ପିଲାମାନଙ୍କ ପାଇଁ ବି ବହୁତ ଭଲ ଖାଇବାଟେ। ଆପଣ ଚାହିଁଲେ ଉପମା ସହିତ ଖାଇପାରିବେ, ଇଟିଲି ସହିତ ଖାଇପାରିବେ, ଚକୁଳି, ପରଟା, ଯେଉଁଥିରେ ବି ଚାହିଁବେ ଖାଇପାରିବେ। ଦେଖନ୍ତୁ, ବର୍ତ୍ତମାନ ଆମେ ଆରମ୍ଭ କରିବା। ମୁଁ ଗ୍ୟାସ୍ଟି ଲଗେଇ ନେଇଛି, କଢ଼େଇ ବସେଇ ଦେଇଛି ଗରମ ପାଇଁ। ଏଠି ଦେଖୁଥିବେ, ମୁଁ 300 ଗ୍ରାମ ମଟର ନେଇଛି, ଆଳୁ ନେଇଛି, ଦୁଇଟି ମିଡ଼ିୟମ୍ ସାଇଜ୍ ଆଳୁ ନେଇଛି। ଆପଣ ଆପଣଙ୍କ ହିସାବରେ ଆଳୁ ନେଇପାରିବେ। ବର୍ତ୍ତମାନ ଦେଖନ୍ତୁ, ମୁଁ ନେଇଛି ଗୋଟିଏ ମିଡ଼ିୟମ୍ ସାଇଜ୍ ପିଆଜ କଟା, ଟମାଟୋ ଗୋଟେ ମିଡ଼ିୟମ୍ ସାଇଜ୍। ଏଠି ଗୋଟିଏ ଛୋଟ ପିଆଜ କାଟିକି ନେଇଛି, ରସୁଣ 10ରୁ 12 କଲା, ଅଦା 1 ଇଞ୍ଚ ନେଇଛି ତାକୁ ବାଟିବା ପାଇଁ। ବର୍ତ୍ତମାନ ଦେଖନ୍ତୁ, ତେଲ ପକାଇଦେଲି, ତେଲ ଗରମ ହେଇଗଲାଣି। ମୁଁ ଏବେ ତେଜପତ୍ର ପକାଇଦେଲି। ତାପରେ ଆମେ ଏବେ ପିଆଜ ପକାଇବା। ଏଇ ମୁଁ ପିଆଜ ପକାଇଦେଲି। ପିଆଜକୁ ଭଲ ଭାବରେ ଲାଲ ଲାଲ କରି ଭାଜିଦେବା। ପିଆଜଟି ଭଲ ଭାବରେ ଲାଲ ହେଇଗଲେ ତାପରେ ଆମେ ମସଲା ଦେବା। ଏଇଟା ବହୁତ କମ୍ ସମୟରେ ହେଇପାରିବ, ଯେତେବେଳେ ଆପଣ ବହୁତ ବ୍ୟସ୍ତତାରେ ଥିବେ କି। ଦେଖନ୍ତୁ, ମୁଁ ମସଲା ପକାଇଦେଲିଣି। ବର୍ତ୍ତମାନ ଆକୁ ଭଲ ଭାବରେ କଷେଇ ନେବା। ଦେଖୁଥିବେ, ବର୍ତ୍ତମାନ ମୁଁ ଗୁଣ୍ଡ ମସଲା ଆଡ଼୍ କରିବି। ବର୍ତ୍ତମାନ ଟମାଟୋ ଆଡ଼୍ କରିଦେଲି। ଟମାଟୋ ମୁଁ ଯେମିତି କାଲି କହିଥିଲି ଆପଣଙ୍କୁ। ବର୍ତ୍ତମାନ ଲୁଣ ପକାଇଦେଲି ସ୍ୱାଦ ଅନୁସାରେ। ଦେଖନ୍ତୁ, ଗୁଣ୍ଡ ମସଲା ମୁଁ ଧନିଆ 1 ଚାମଚ, ହାଫ୍ ଚାମଚ ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ 1 ଚାମଚ ଏମିତି ନେଇଛି। ସ୍ୱାଦ ଅନୁସାରେ ଆପଣ ଲଙ୍କା ନେଇପାରିବେ। ଗୁଣ୍ଡ ମସଲା ଟିକେ ପାଣି ଦେଲେ ଲାଗିବନି ଆଉ ସୁନ୍ଦର ବି ଲାଗିବ। ମସଲାଟି ଭଲ ଭାବରେ କଷି ନେବା। ଦେଖନ୍ତୁ, ମସଲାଟି ଭଲ ଭାବରେ କଷି ନେଲେଣି। ମସଲାର ଲୁକ୍ ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଯାଉଛି। ମଟରକୁ ମୁଁ ଭଲ ଭାବରେ ଧୋଇକି ସଫା କରିକି ରଖିଛି। ଏବେ ମଟରକୁ ଆଡ଼୍ କରିନେଲି। ଆପଣମାନେ ଦେଖିଥିବେ, ସବୁବେଳେ ମଟରକୁ ସିଝେଇକି ନେଉଥିବେ। ମୁଁ କିନ୍ତୁ ଆଜି ବିଗା ହେଇଥିବା ମଟର, କଞ୍ଚା ମଟରରେ କରୁଛି। ତେଣୁ ଆପଣ ତରକାରୀଟିକୁ ନିଶ୍ଚିତ ବନାନ୍ତୁ, ଖାଆନ୍ତୁ, ଦେଖିବେ ତା ଟେଷ୍ଟ ବହୁତ ହି ବଢ଼ିଆ ରହିବ ଆଉ ସହଜରେ ଖୁବ୍ ଶୀଘ୍ର ମଧ୍ୟ ହେଇଯିବ। ଆକୁ ଭଲ ଭାବରେ 2ରୁ 5 ମିନିଟ୍ କଷି ନେବା। ମୁଁ ମଟରଟିକୁ ରାତିରୁ ଭିଗେଇକି ରଖିଥିଲି। ଦେଖୁଥିବେ, କଲର୍ଟି ବଢ଼ିଆ ଆସିଛି। ବର୍ତ୍ତମାନ ଆମର କଷା ବି ହେଇଗଲାଣି। ଏବେ ଦେଖନ୍ତୁ, ମୁଁ ପ୍ରେସର୍ କୁକର୍ ନେଇଯାଇଛି। ପ୍ରେସର୍ କୁକର୍ରେ ସବୁତକ ମଟର ଢାଳିଦେବା। ଏବେ ଗରମ ପାଣି କରିକି ସେ ପ୍ରେସର୍ କୁକର୍ରେ ଢାଳିଦେବା। ବର୍ତ୍ତମାନ ପାଣି ଦେଇଦେଲି। ବର୍ତ୍ତମାନ ଆମେ ମିଡ଼ିୟମ୍ ଆଞ୍ଚରେ 3ଟି ହୁଇସିଲ୍ ଦେବା। ଦେଖନ୍ତୁ, ମିଡ଼ିୟମ୍ ଆଞ୍ଚ କରିଦେଲି। ମିଡ଼ିୟମ୍ ଆଞ୍ଚରେ 3ଟି ହୁଇସିଲ୍ ଦେବା। ପିଲାମାନେ ତ ମଟର ତରକାରୀ ଖାଇବାକୁ ବହୁତ ଭଲ ପାଆନ୍ତି। ତେଣୁ ଆପଣମାନେ ଖୁବ୍ କମ୍ ସମୟରେ ଟିଫିନରେ ଦେବା ପାଇଁ କିମ୍ବା ସକାଳୁ ଜଲ୍ଦି ବ୍ରେକଫାଷ୍ଟ ତିଆରି କରିବା ପାଇଁ ଏହି ମଟର ତରକାରୀ କରିପାରିବେ। ଦେଖନ୍ତୁ, ମୋର ହୁଇସିଲ୍ ଦେଲାଣି। ବର୍ତ୍ତମାନ 3ଟି ହୁଇସିଲ୍ ଦେଲେ ଆମେ ବନ୍ଦ କରିଦେବା। ବର୍ତ୍ତମାନ ଦେଖୁଥିବେ, ହୁଇସିଲ୍ ଦେଇଦେଇ ମୁଁ ଗ୍ୟାସ୍ଟି ବନ୍ଦ କରିଦେଇ। ଦେଖନ୍ତୁ, ବର୍ତ୍ତମାନ ମଟର ତରକାରୀର ଲୁକ୍ ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଯାଉଛି ଆଉ ଭଲ ବି ହେଇଛି। ଗରମ ମସଲା 1 ଚାମଚ ଦେଇଦେଲି। ଆପଣମାନେ ଥରେ ଘରେ ବନେଇକି ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ, ତାପରେ ମୋତେ କମେଣ୍ଟ କରନ୍ତୁ। ଆପଣଙ୍କ ମତାମତ ମୋର ନିହାତି ଜରୁରୀ। ମୋର ରେସିପିଟି ଭଲ ଲାଗିଲେ ଆପଣ ସେୟାର, କମେଣ୍ଟ କରିବାକୁ ଭୁଲିବେନି। ବର୍ତ୍ତମାନ ଦେଖନ୍ତୁ, ମୁଁ ରେସିପିଟିକୁ ବାଢ଼ି ନେଲି। ଚାଖିକି କହିବି ଆପଣଙ୍କୁ କେମିତି ଲାଗୁଛି ବୋଲି। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ୱାଚ୍ କରନ୍ତୁ। ଆପଣଙ୍କୁ ରେସିପିଟି ଭଲ ଲାଗିଲେ ସେୟାର, କମେଣ୍ଟ କରନ୍ତୁ। ଆପଣଙ୍କ ଭଲ ପାଇବା ମୋ ପାଇଁ ନିହାତି ଜରୁରୀ। ଜୟ ଜଗନ୍ନାଥ।